ହ୍ୟାଲୋ मेरे प्यारो मित्र दोस्तों, ତ ଆଜି ମୁଁ ଯେମିତି କହିଥିଲି ଯିବାର ଅଛି ଭୁବନେଶ୍ୱର ଯିବାର ନାହିଁ, ତ ଖୋର୍ଦ୍ଧା ଯିବାର ଅଛି ଟିକେ। ତ ଗାଡ଼ି ତ ଆଜି ସକାଳେ ଯାଇପାରିଲିନି, କାରଣ ଟିକେ କାମ ଥିଲା ସେଥିପାଇଁ। ତ ମୋତେ ଟିକେ ଦେଖିବାକୁ ପଡ଼ୁଛି, ବହୁତ କାମରେ ଫସିଯାଉଛି ମଣିଷ ୟାର। ତ ଚାଲ ଏବେ ଯିବା ଖୋର୍ଦ୍ଧା, କିଛି ଗାଡ଼ି ଫାଡ଼ି ଲିଫ୍ଟ ମିଳେ ତା ସହିତ ପଳେଇବା, ଆଉ ସେଠୁ କେଉଁଠୁ ଟ୍ରେନରେ ଯିବା। ଆଉ ଚାଲ ଯିବା, ଦେଖିକି ଆସୁଛି। ତ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ସେ ଟ୍ରେନ୍ କେତେବେଳେ ଆସୁଛି ଦେଖାଯାଉ, ତାପରେ ଯିବା ଷ୍ଟେସନରେ। ଭାଇ ଆଉ ଟେନସନ୍ ଦେଇଦେଲେ। ତ ଚାଲ ଦେଖାଯାଉ କେତେବେଳେ ଟ୍ରେନ୍ ଅଛି। ଖୋର୍ଦ୍ଧାରେ ଏଇଟା ଏବେ ଭୁବନେଶ୍ୱର ଯିବା ପଡ଼ିବ। ଟ୍ରାକ୍ ଚେଞ୍ଜ କରାଯାଉଛି, କୁଆଡ଼େ କ'ଣ ପ୍ଲାନ୍ ଅଛି ଜଣାପଡ଼ୁନି, ଦେଖାଯାଉ ଆଉ କୁଆଡ଼େ ଯିବା। ଆଉ ହେଲା ନିରାକୁଦ ଷ୍ଟେସନ୍, ଏଇଠି ସବୁ ଅପେକ୍ଷା କରୁଛୁ ଭାଇ ସମସ୍ତେ ପାଇଁ ଗାର୍ଡ଼। ଟ୍ରେନ୍ ଆସିବ ଯାଇକି 11ଟା ବେଳକୁ। ହଉ, ତ ଟିକଟ୍ ହେଇଗଲା, ଏବେ ଯିବା। ଚାଲ ଅପେକ୍ଷା କରିଛି କେତେବେଳେ ଟ୍ରେନ୍ ଆସୁଛି, ତାପରେ ଯାଇକି ଯିବା ଆମେ। ଟିକଟ୍ ହେଇଗଲା କେତେବେଳେ। ଆଉ ଫାଇନାଲି ଆମ ଟ୍ରେନ୍ଟା ଆଇଲା ହାରି, ଏବେ ଏଥିରେ ଯିବାକୁ ପଡ଼ିବ ତା ଭୁବନେଶ୍ୱର।
ଆମେ ଟ୍ରେନ୍ରେ ଚଢ଼ି ଯାଇଛୁ। ଦେଖି ଲୋକ କ୍ରାଉଡ଼ ପୁରା, ଟିକେ ଲାଜ ଲାଗୁଥାଏ, ସେଥିପାଇଁ ଟିକେ।
ଆମେ ପହଞ୍ଚିଗଲା ଆସିକି ଷ୍ଟେସନଟି। ଚାଲ ଯିବା ଏବେ। ମାମା ମତେ ନେଇକି ଯିଏ ମୋତେ ଯେଉଁ ହୋଟେଲ, ଚାଲ ଯିବା। ଏତେ ଭିଡ଼ ଆସିବା ପାଇଁ ଯିବା ପାଇଁ ବହୁତ ପୁରା ଏକାଥରେ କି ଟେନସନ୍, ବାହାରେ ଆସିତେ ବହୁତ। ଚାଲ ଆମେ ଷ୍ଟେସନ ଏବେ ପହଞ୍ଚିଗଲୁ ପୁରା ବାହାରକୁ। ଚାଲ ମାମା କେତେବେଳେ ଆସନ୍ତି ଆମ ପାଇଁ ଦେଖିବା ପାଇଁ, ସେ ଆସନ୍ତି କେତେବେଳେ ଆସନ୍ତି। ଫ୍ରିରେ ଖୋଲି ବୁଲୁଛି ୟାର, ପୁରା ଦଉଛନ୍ତି। ଯାଅ ଆମେ ଭିତରେ ଟିକେ ଚାଲ, ବହୁତ ଖୁସି ଏଥିରେ ପିଇବା ଗଭର୍ଣ୍ଣମେଣ୍ଟ ସଂସ୍ଥା ଦେଖିବା। ଯାହା ଖୁସି ଲାଗିଲା, ଗରମରେ ବି ଟିକେ ଫ୍ରିରେ ଏଠି ମାନେ ORS ପାଣି ମିଳୁଛି, ବହୁତ ଖୁସି ଲାଗିଲା, ମନ ପୁରା ଶାନ୍ତି ହେଇଗଲା। ଚାଲ ମାମାଙ୍କ ଅପେକ୍ଷାରେ କେତେବେଳେ ଆସନ୍ତି ଆସନ୍ତୁ। ଆଉ ଯାହା ଏଠି ବହୁତ ଭଲ ସୁବିଧା ଲାଗିଲା।
ଯାହା ସୁନ୍ଦର ମନ୍ଦିର, ରାମ ମନ୍ଦିର କି କେଉଁ ମନ୍ଦିର, ମୋତେ ରାମ ମନ୍ଦିର ଦେଖାଯାଉଛି। ବହୁତ ବଢ଼ିଆ ଜାଗା ଭୁବନେଶ୍ୱରରେ। ଆମେ ଟ୍ରାଫିକ୍ରେ ପୁରା ଫସି ଯାଇଛୁ, ଏତେ ଟ୍ରାଫିକ୍ ଭୁବନେଶ୍ୱରରେ। ତାପରେ ଆମେ ଏଠି ହୋଟେଲରୁ ବାହାରି ଆଇଲୁ କାମ ସାରିକି, ଯେଉଁ କାମ ଥିଲା, କିନ୍ତୁ ସେଠି ଆମେ ଟିକେ ଭଲ ଲାଗିଲାନି। ଦେଖାଯାଉ, ଚାଲ ଏବେ ଭୋକ ହେଲେ କିଛି ଖାଇବା।
ଆମେ ଏଠି ବିରିୟାନୀ ଖାଇବା ପାଇଁ ତାକୁ ଧରିକି ପଇସା ଖାଇଦେ ଯିବା, ଭୋକ ବି ହେଲେ ଷ୍ଟଲ୍ ପଡ଼ିଛି ସମସ୍ତଙ୍କର। ମୁଁ ଆସିଥିଲି ଟିକଟ୍ କାଟିବାକୁ, ଟିକଟ୍ କାଟି ଦେଇଛି। ତାପରେ ଏବେ ଯିବା ଟ୍ରେନ୍ ଆସିଲେ। କ'ଣ ଏଠି ବେସାରା ମାନେ ପୁରା ଶୋଇଛନ୍ତି, ତାଙ୍କ ସାହାରା ହିଁ କିଛି ନାହିଁ ଏକାଥରକେ ବେସାରା। କ'ଣ କରିବା, ଯା ଚାଲ ଯିବା, ପ୍ଲାଟଫର୍ମରେ ଅପେକ୍ଷା କରିବା କେତେବେଳେ ଆସିବ ଟ୍ରେନ୍, ତାପରେ ଯିବା ଗାଁକୁ। ବେସାହାରା ମାନେ ସାହାରା କିଛି ନାହିଁ ୟାର, ଏତେ ଆରାମ ଶୋଇ ତାଙ୍କୁ କ'ଣ କହିବ, ବହୁତ ବଢ଼ିଆ। ପାଣି ବୋତଲ ଆଣିଲୁ, କିନ୍ତୁ ମୁଁ ତାଙ୍କ ଜାଣି ଥୋଇଦେଲି। ଆମର ବୁଲିଲା ଚଢ଼ା ଆଉ 15 ଟଙ୍କା ଲାଗା, ମୁଁ 20 ଟଙ୍କା ମଧ୍ୟ। କିନ୍ତୁ ଏବେ ଯିବା ହାରି ଗାଁକୁ। ଟ୍ରେନ୍ ଲାଗିଛି ପୁରା, ଦେଖିପାରୁଥିବେ କୋଣାର୍କ ଏକ୍ସପ୍ରେସ୍। ଏବେ ଯିବା ଏଥିରେ, ଚାଲ ଆଉ ଦେଖା ହେବ ଏବେ ଗାଁରେ।